ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଓୟୁଜେ ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲା ସମ୍ପାଦକ ବାରିଶ ପଟ୍ଟନାୟକ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ପି ପ୍ରକାଶ ଓ ଦିଲ୍ଲୀପ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବିଗତ ଦିନମାନଙ୍କରେ ରାଜ୍ୟ ଓ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମୃତ୍ୟୁ ହୋଇଥିବା ସ୍ଥଳେ ଦିବଂଗତ ସାମ୍ବାଦିକମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ସଭାପତି ସୁଶାନ୍ତ ବେହେରା ପ୍ରତ୍ୟେକ ବ୍ଲକରେ ଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କର ସୁରକ୍ଷା ଓ ସ୍ୱାଭିମାନକୁ ସଂଘ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଥିବା କହିଥିଲେ। ସାମ୍ବାଦିକମାନେ ବିଭିନ୍ନ ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନକଲ୍ୟାଣମୂଳକ ଖବର ତଥା ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ତଥା ଅସାମାଜିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେଉଥିବାରୁ ସାମ୍ବାଦିକ ସୁରକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ରାଜ୍ୟ ସରକାରଙ୍କୁ ସାମ୍ବାଦିକ ଚିହ୍ନଟ ଓ ସୁରକ୍ଷା ପାଇଁ ସଂଘ ତରଫରୁ ଦାବି କରାଯାଇଥିଲା। ବିଗତ ଦିନରେ ପାପଡ଼ାହାଣ୍ଡିଠାରେ ସାମ୍ବାଦିକମାନଙ୍କୁ ଅତିରିକ୍ତ ପୋଲିସ ଏସ୍ପିଙ୍କ ଦୁର୍ବ୍ୟବହାର, ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘ ଏକତା ଦେଖାଇ ପୋଲିସ ଉପରେ ଚାପ ପକାଇବା ଫଳରେ ଅତିରିକ୍ତ ଏସ୍ପିଙ୍କୁ ତୁରନ୍ତ ଏଠାରୁ ବଦଳି ହୋଇଥିଲା। ଓୟୁଜେ ରାଜ୍ୟର ସର୍ବବୃହତ ସାମ୍ବାଦିକ ସଂଘ ହୋଇଥିବା ବେଳେ ଏହା ଏକ ଶୃଙ୍ଖଳିତ ସଂଘ ହୋଇଥିବାରୁ ଏଥିରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସାମ୍ବାଦିକଙ୍କୁ ସ୍ଥାନ ଦିଆଯିବ ନାହିଁ ବୋଲି ସଭାପତି କହିଥିଲେ। ଆଗାମୀ ଦିନରେ ଜିଲ୍ଲା ସଂଘର ନିର୍ବାଚନ ଥିବାରୁ ସମସ୍ତେ ଏଥିରେ ସହଯୋଗ କରି ନୂତନ କର୍ମକର୍ତ୍ତା ଚୟନରେ ସହଯୋଗ କରିବା ସହ ଜିଲ୍ଲା ସମ୍ପାଦକ ବାରିଶ ପଟ୍ଟନାୟକ ସଂଘର ଆଭିମୁଖ୍ୟ ଏବଂ ଏକତା ବଜାୟ ରଖିବାକୁ କହିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା କାର୍ଯ୍ୟକାରୀ ସଦସ୍ୟ ସଂଘର ସମସ୍ୟା ଓ ସମାଧାନ ନେଇ ମତ ରଖିଥିଲେ। କାର୍ଯ୍ୟକ୍ରମକୁ କୃଷ୍ଣପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ନବକିଶୋର, ଉପସଭାପତି କିଶୋର ପଟ୍ଟନାୟକ, ଜିମି ଘଣ୍ଟ, ଉପଦେଷ୍ଟା ପ୍ରଶାନ୍ତ ସାହୁ ତଥା ଦେବେନ୍ଦ୍ର ମିଶ୍ର, ଭବାନୀ ନାୟକ, ଏମ୍ଡି ହୁସେନ, ମହେଶ୍ୱର ବେହେରା, ପ୍ରଶାନ୍ତ ପାଣିଗ୍ରାହୀ, ସନ୍ତୋଷ ଶତପଥୀ, ଜନାର୍ଦ୍ଦନ ରାଓ, ମନୋଜ ପାଣ୍ଡି, ଲକ୍ଷ୍ମୀକାନ୍ତ ପଣ୍ଡା, ସନ୍ତୋଷ ସିଂ ଦେଓ, ଅମିୟ ମହାପାତ୍ର, ଶରତ ପାଣିଗ୍ରାହୀ ପ୍ରମୁଖ ଥିଲେ। ଡାବୁଗାଁର ବରିଷ୍ଠ ସାମ୍ବାଦିକ ସଞ୍ଜୟ ପାଢ଼ୀ, ସଞ୍ଜୀବ ଜାନି, ପ୍ରଣୀବ ଅଗ୍ରୱାଲ, ଅମ୍ଳାନ ଜ୍ୟୋତି ମାଦଳା, ସୋନୁ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ହେବ, ତାକୁ ଅନୁସରଣ କରି ଜିଲ୍ଲା ସଂଘ ପାଳନ କରିବ। ଆଉ ପୂର୍ବ ଦିନରୁ ଯେମିତି ଆମର ଚୟନ ପ୍ରକ୍ରିୟାରେ ହେଇ ଆସିଥିଲା, ଆଜି ବି ସେଇ ଚୟନ ପ୍ରକ୍ରିୟାରେ ହେବ। ଯେଉଁମାନେ ବି ପାରିବେ, ସଂଘକୁ ବଞ୍ଚେଇବେ, ସଂଘକୁ ଆଗକୁ ବଢ଼ାଇବେ, ସେଭଳି ବ୍ୟକ୍ତିଙ୍କୁ ଆମେ ଚୟନ ପ୍ରକ୍ରିୟାରେ
ଯେ ଉପସ୍ଥିତ ଥିଲେ। ମୁଁ ଓୟୁଜେ ସଭାପତି ଦାୟିତ୍ୱ ନେବାର 2.5 ବର୍ଷ ପୁରି ଯାଇଛି। ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି। ଆଉ ଯେତେବେଳେ ଆମ ସଂଘ ମୁଁ ଥିବା ସଭାପତି ଥିବା ସମୟରେ ନିଶ୍ଚିତ ଭାବରେ ମୁଁ ଗର୍ବ କରିବି ମୁଁ ଓୟୁଜେ ସଂଘର ସଭାପତି ଭାବେ, କାହିଁକିନା ଓୟୁଜେ ଗୋଟେ ଶୃଙ୍ଖଳିତ ସଂଘ, ଯେଉଁଠିକି ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ବ୍ଲକର ଅଧିକାଂଶ ସାମ୍ବାଦିକ ଭାଇମାନେ ଏଥିରେ ସାମିଲ ଅଛନ୍ତି। ଆଉ ମୁଁ ଗର୍ବରେ କହିବି, ଯେଉଁ ସାମ୍ବାଦିକମାନଙ୍କର ବିଭିନ୍ନ ସମୟରେ ସମସ୍ୟା ହେଇଛି, ଯାହା ବି ସମସ୍ୟା ଘଟିଛି, ସେଥିପାଇଁ ଓୟୁଜେ ସଂଘ ମୁଣ୍ଡ ଟେକି ସବୁବେଳେ ଛିଡ଼ା ହୋଇଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ହିଁ ସଂଘ, ଯାହାର କି ବିକଳ୍ପ ନାହିଁ, ସେ ହେଉଛି ଓୟୁଜେ ସଂଘ। ନିଶ୍ଚିତ ଭାବରେ ଏହା ରହିବ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଆମର ଓୟୁଜେ ଏକ ଶୃଙ୍ଖଳିତ ସଂଘ, ଯେଉଁଠିକି ଆମର ନିର୍ବାଚନ ହୁଏନି, ସେତେବେଳେ ଖାଲି ଆମର ଯେଉଁ ଚୟନ ପ୍ରକ୍ରିୟା କରାଯାଏ। ଏଥର ବି ନିଶ୍ଚିତ ଭାବରେ ଚୟନ ହେବ ଏବଂ ଯିଏକି ଦାୟିତ୍ୱ ତୁଲାଇ ପାରିବ, ସଂଘକୁ ଆଗକୁ ନେଇପାରିବ, ସେମିତି ଲୋକକୁ ସଭାପତି କରାଯିବ। ମୁଁ ଗର୍ବରେ ବି କହୁଛି, ମୁଁ ଆଉ ଆପଣମାନଙ୍କୁ କହି ରଖେ ଯେ ଆଉ ଇଲେକ୍ସନରେ ଆମର ସିଲେକ୍ସନ୍ ହିଁ ହେବ ଆଉ ସଂଘ ନିଶ୍ଚିତ ଭାବରେ ଆଗ ପରି ଆଗକୁ ବଢ଼ିବ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ report, A1 Odisha.
Techno by Tutorial, a hub of excellent education. Coaching available for classes 5th to 10th, ICSE and CBSE. Specialized classes for 11th and 12th, both for CBSE and CHSE. Computer courses are also available here. Techno by Tutorial, Sector 6, near DAV Public School CDA, Cuttack.